ନମସ୍କାର ଓଡ଼ିଶା, ଶ୍ରଦ୍ଧାର ଶ୍ରଦ୍ଧା ମିଶ୍ର ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ଉତ୍କଳ ଦିବସର ମୋର ସବୁ ଓଡ଼ିଆ ଭାଇ ଭଉଣୀ, ଗୁରୁଜନ, ସାଙ୍ଗସାଥିମାନଙ୍କୁ ଅଭିନନ୍ଦନ ଆଉ ବହୁତ ସାରା ଭଲ ପାଇବା। ଭଗବାନ ଜଗନ୍ନାଥଙ୍କ ପାଖରେ ବାସ୍ ଏତିକି ପ୍ରାର୍ଥନା କରୁଛି ଯେ ଆପଣଙ୍କ ଚଲାପଥ ସବୁବେଳେ କୁସୁମିତ ହଉ, ଆପଣମାନେ ଭଲରେ ରୁହନ୍ତୁ ଆଉ ଆପଣଙ୍କ ଲାଇଫରେ ଯାହା ବି ଇଚ୍ଛା ଅଛି, ଏଇ ବର୍ଷ ଆପଣଙ୍କର ସବୁ ଫୁଲଫିଲ୍ ହେଇଯାଉ। ତ ସ୍ପେଶିଆଲି ଆଜି ମୁଁ ଯେଉଁ ବ୍ଲଗ୍ଟା ଷ୍ଟାର୍ଟ କରିବାକୁ ଯାଉଛି, ମୋର ଏଇଟା ସେକେଣ୍ଡ ବ୍ଲଗ୍ ଟ୍ରିପ୍ରେ, ଟ୍ରାଭେଲ୍ ବ୍ଲଗ୍ ଯେଉଁଟା ସେକେଣ୍ଡ ବ୍ଲଗ୍। ଆଉ ସେଇଟା ଆମେ ଯାଉଛୁ ଗୋଟେ ସୁନ୍ଦର ଜାଗାକୁ, ଗୋଟେ ମନ୍ଦିରକୁ। ତ ମୋ ସହ ଏମିତି କନେକ୍ଟ ହେଇକି ରହିଥାନ୍ତୁ ଆଉ ମୁଁ ଭିଡ଼ିଓରେ ଆପଣଙ୍କୁ ପୁରା ଡିଟେଲ୍ସରେ ବତେଇବି ଯେ ଆମେ କେଉଁଠିକି ଯାଉଛୁ, କ'ଣ ହେଉଛୁ। ଆପଣ ଦେଖନ୍ତୁ ସେଇଟାକୁ ଆଉ କେମିତି ଲାଗୁଛି ମୋତେ ଭିଡ଼ିଓରେ ଜଣାନ୍ତୁ। ଜଗତସିଂହପୁର ଡିଷ୍ଟ୍ରିକ୍ଟର ହାଜିପୁରରେ। ଆପଣ ମ୍ୟାପ୍ରେ, ଗୁଗୁଲ ମ୍ୟାପ୍ରେ ସର୍ଚ୍ଚ କରିବେ ତ ଆପଣମାନଙ୍କୁ ଇଜିଲି ମିଳିଯିବ। ତ ଆପଣମାନେ ଆସନ୍ତୁ ଆଉ ଏ ପ୍ଲେସ୍ଟାକୁ ଭଲସେ ଏନ୍ଜୟ କରନ୍ତୁ, ବୁଲନ୍ତୁ, ଭଗବାନଙ୍କର ଦର୍ଶନ କରନ୍ତୁ। ବାସ୍ ଏତିକି। ଆଉ ମୋ ସହ ଏମିତି କନେକ୍ଟ ହେଇ ରହିଥାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ଜଲ୍ଦି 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 ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଯଦି ବେଲ୍ ଆଇକନ୍କୁ ପ୍ରେସ୍ ନ କରିବେ, ତାହେଲେ ସବୁ ମିସ୍ ଆଉଟ୍ ହେଇଯିବ। ଆଉ ତଳେ ମୁଁ ମୋର ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ସେୟାର କରିଦେଇଛି। ଯଦି ଆପଣମାନେ ଚାହିଁବେ, ତାହେଲେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ତ ଫାଇନାଲି ଆମେ ଧ୍ୟାନକୁଦ ମନ୍ଦିରରେ ପହଞ୍ଚି ଯାଇଛେ। ଭିତରକୁ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରିବା। ଏଇଟା ହେଉଛି ଜଗନ୍ନାଥଙ୍କର ମନ୍ଦିର ଆଉ ଭିତରର ଦେଖିନେବା।
ଏଇଟା ତ ଭିଡ଼ିଓଗ୍ରାଫି ହେଇଗଲା। ଏଠି ମୁଣ୍ଡିଆ ମାର। କିଛି ଜାଣି ଯାଉନି କି ପୁରୀ ଫୁରୀ। ଆରେ ବାह!
ପୁରୀରେ 22 ପାହାଚ। ପୁରୀ ବ୍ୟତୀତ ଆଉ କେଉଁଠି 22 ପାହାଚ ରହେନି, ତେଣୁ ଏଠି 23ଟା ପାହାଚ ଅଛି।
ସୁନ୍ଦର ଲାଗୁଛି। ଏଇଟା ଭିତର ବାଟ ନା?
ଯେହେତୁ ଆପଣମାନେ ଯେମିତି ଜାଣିଛନ୍ତି କି କିଛି କିଛି ମନ୍ଦିର ଆଲାଉ କରନ୍ତିନି ଭିତର ଫଟୋ ହଉ କି ଭିଡ଼ିଓ କରିବା ପାଇଁ କି ସୁଟ୍ କରିବା ପାଇଁ, ତ ସେମିତି ଏଠି ବି ଭିତର ଆମେ ସୁଟ୍ କରିପାରୁନୁ, ଯେହେତୁ ଆଲାଉଡ଼ ନାହିଁ। ଜଗନ୍ନାଥଙ୍କର ମନ୍ଦିର ବହୁତ ହି ସୁନ୍ଦର ମନ୍ଦିର, ଆମେ ପାଖରୁ ଦର୍ଶନ କରିଛୁ, ବହୁତ ଭଲ ଲାଗୁଛି, ସୁନ୍ଦର ଅନୁଭୂତି ଗୋଟେ। ତ ବାହାରର ବାସ୍ ଭିଡ଼ିଓଟା ଦେଖନ୍ତୁ ଯାହା ହେଇଛି। ଭଗବାନଙ୍କର ଦର୍ଶନ ସାରି ଏଠି ବସିଛୁ ମନ୍ଦିର ଆଗରେ। ଏଇଟା ହେଉଛି ମାଙ୍କ ମନ୍ଦିର, ବସିଛୁ। ଆଉ ସେପଟେ ଗୋଟେ ମନ୍ଦିର ଅଛି ଯେଉଁଟା ବୁଲିଲୁ, ଦେଖିଲୁ, ସେ ଭିଡ଼ିଓ ବି ଆସିବ। ବିଶ୍ୱାସ କରିବେନି, ଏତେ ସୁନ୍ଦର ପବନ ଦଉଛି, ଏତେ ଶାନ୍ତି ଲାଗୁଛି ଏଠି, ମାନେ ଆଖି ଗୁଡ଼ା ପୁରା ବୁଜି ହେଇ ଆସୁଛି, ମାନେ ନିଦ ହେଇଯିବ। ମୁଁ ସେୟା କହୁଛି, ଆଉ ଟିକେ ଯାଇ ଖରାରେ ଠିଆ ହେଇଯିବି।
କୁହନ୍ତୁ, ଆପଣଙ୍କୁ ଏ ପ୍ଲେସ୍ଟା ବହୁତ ହି ଭଲ ଲାଗିବ। ସେପଟ ସାଇଡ୍ ସବୁ ଏବେ ନିମ୍ବ ଗଛ ହେଇଗଲାଣି, କାଜୁ ବଣ ସବୁ, ବହୁତ କାଜୁ ହୁଏ। ମୁଁ ଯେବେ ଆସିଥିଲି।
କେବେ ଆସିଥିଲୁ? ଆଜି?
ନାଇଁ, ଆଜି ତ ଆସିଛି, ତା ପୂର୍ବରୁ ମୁଁ ଦୁଇଥର ଆସିଥିଲି। ଚାଲ, ବହୁତ ବସିଗଲା, ଏବେ ଯିବା ଯିବା, ଖରା ବି ବହୁତ ହେଇଗଲାଣି। ତ ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁକି ଚାହୁଁଛି କି ଏଠି ପ୍ରସାଦର ବ୍ୟବସ୍ଥା ମଧ୍ୟ ଅଛି। ଆପଣମାନେ ଚାହିଁଲେ ଏଠି ପ୍ରସାଦ ସେବନ କରିପାରିବେ ଆଉ ଘରକୁ ବି ନେଇପାରିବେ। ତ ସେ ସୁବିଧା ମଧ୍ୟ ଏଠି ଉପଲବ୍ଧ ଅଛି। ତ ନେକ୍ସଟ ଯାହା ଯାହା ସବୁ ଏରିଆ ରହିଲା ଆମେ ଦେଖିନେ, ତ ସେସବୁକୁ ବି ଆପଣମାନଙ୍କୁ ଦେଖେଇବୁ, ଆମେ ନିଜେ ବୁଲିବୁ। ତ ଆସନ୍ତୁ। ସେପଟ ତଳେ ଟିକେ ଦେଖେଇଦେବା, ତାପରେ ଯିବା।
ହେଲମେଟ୍ ଦୁଇଟା ଧରିଛି, ଦେଖେଇ ସାରିଲିଣି। ହଉ, ଚାଲ ଯିବା।
ମନ୍ଦିର ପୁରା ଦେଖେଇ ସେସବୁ।
ପ୍ରସାଦ କୋଉଠି ମିଳିବ?
ଆରେ, କୋଉଠି ମିଳିବ ମାନେ ସେଠି ତଳେ ପଚାରିବା, ପ୍ରସାଦ କଥା ପଚାରିବା, ବୁଝିବା। ସେଇପଟ ସାଇଡ଼ରେ ମିଳୁଥିବ, ଆସ।
पूछ पूछ।
ମୋ ପଥରେ ପାଦ ଦେଇ ଦେଖ, ମୁଁ ତୋର ସବୁ ପଥ ଖୋଲିଦେବି। ମୋ ସେବାରେ ଖର୍ଚ୍ଚ କରି ଦେଖ, କୁବେରର ଧନ ଭଣ୍ଡାର ଖୋଲିଦେବି। ମୋ ପାଇଁ କଠିନ ବଚନ ଶୁଣି ଦେଖ, ମୁଁ କୃପାର ଭଣ୍ଡାର ଖୋଲିଦେବି। ମୋ ନିକଟକୁ ଆସିକରି ଦେଖ, ମୁଁ ତୋତେ ସର୍ବଦା ନଜରରେ ରଖିଛି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏକବାର ପଞ୍ଚସଖାଙ୍କର ଧାନକୁଦ ଆସିକରି ଦେଖ, ତୋତେ ଚାରିଧାମର ଆନନ୍ଦ ଭରିଦେବି। ୱାରେ ବା! ଓଡ଼ିଆ ବାହିନୀ।
ବଢ଼ିଆ ସୁନ୍ଦର ହେଇଛି କାମ।
ଆଉ ଏଇଟା ହିଁ ହେଉଛି ଆନନ୍ଦ ବଜାର। ସେ ଯୋଉ ପିଣ୍ଡି ଇଏ ଅଛି, ସେଇଠି ବସିକିରି ପ୍ରସାଦ ସେବନ କରନ୍ତି। ପ୍ରସାଦ ନେଇଥାନ୍ତୁ। କେତେ କ'ଣ ଅଛି ପ୍ରାଇସ୍ ଅଛି?
60 ଟଙ୍କା।
କ'ଣ ରହିବ ସେଥିରେ?
ଅନ୍ନ, ଡାଲି, ବେସର, ଶାଗ, ଖଟା, କ୍ଷୀରି।
ହଁ, ସେଇଗୁଡ଼ା ଦେବେ।
ଗୋଟେ?
ଆଜ୍ଞା। ଆଉ କୋରୁଆ ହେଲେ? ଆଉ ତାହେଲେ କୋରୁଆ ବାଲା।
ହେଲେ ଆପଣଙ୍କୁ
ଶ୍ରଦ୍ଧା ମିଶ୍ର। ବସିଥିବା 1 20 1:30 ଭିତରେ ପ୍ରସାଦ ମିଳିବ। ନେଇକିରି ଘରକୁ ଯିବା।
ହୁଁ।
ଏତଦ୍ୱାରା
ଏଇଟା କ'ଣ?
ଏତଦ୍ୱାରା ଭକ୍ତମାନଙ୍କୁ ଜଣାଇ ଦିଆଯାଉଅଛି କି ମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି କ୍ରମେ ନିମ୍ନଲିଖିତ ମହାସୁଲ ଧାର୍ଯ୍ୟ କରାଯାଇଛି। 5 ଟଙ୍କା ଭୋଗ ପ୍ରତି ମହାସୁଲ ଟଙ୍କାଟେ, 10 ଟଙ୍କା ଟଙ୍କା। ମନ୍ଦିର ବେଢ଼ାରେ ଥିବା ଭୋଗ ଦୀପ ପୂଜା ସାମଗ୍ରୀ କ୍ରୟ କରିବା ସହିତ ନିର୍ଦ୍ଧାରିତ ମହାସୁଲ ଦେଇ ପୂଜା କରନ୍ତୁ। ମନ୍ଦିର ଆପଣଙ୍କ ଏହାର ପରିସରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଦାୟିତ୍ୱ। ମନ୍ଦିର ବେଢ଼ାରେ ସିଗାରେଟ୍, ଗୁଟଖା ଖାଇବା ସମ୍ପୂର୍ଣ୍ଣ ନିଷେଧ। ଜୋତା, ଚପଲ, ପାନ ବାହାନ ଯାନବାହନ ପରିସର ବାହାରେ କିମ୍ବା ଷ୍ଟାଣ୍ଡରେ ରଖନ୍ତୁ। ପୀଠରେ ପାଳିତ ହେଉଥିବା ବିଭିନ୍ନ ପର୍ବପର୍ବାଣି ଶୃଙ୍ଖଳା ଅନୁସାରେ ଶ୍ରୀ ଜୀଉମାନଙ୍କୁ ପୂଜାର୍ଚ୍ଚନା କରନ୍ତୁ। ତିନି ଚକିଆ ଯାନ 10 ଟଙ୍କା, ଚାରି ଚକିଆ ଯାନ 20 ଟଙ୍କା। ମନ୍ଦିର ପରିସରରେ ଫଟୋ ଉଠା ମହାସୁଲ 21 ଟଙ୍କା। ମନ୍ଦିରରେ ନିର୍ବନ୍ଧ, ବିବାହ, ବ୍ରତଘର ସବୁ କାର୍ଯ୍ୟ ହେଉଛି, ତ ସେଥିପାଇଁ ଆପଣ କଣ୍ଟାକ୍ଟ ବି କରିପାରିବେ। ଚକୋଲେଟ୍ର ଗୋଟେ
ବାହାର କୁଆଡ଼େ ଗଲେ ବୁଲିବାକୁ ଏଗୁଡ଼ା ନ ଆଣିକି ନ ପକେଇଲେ ହବନି। ସେ ବଳା ଥିଲା।
ଧଳା ଶଙ୍ଖା କେତେ? ହାଏ ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ଆଜିର ଟ୍ରିପ୍, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଲି। ତ ଆମେ ଏବେ ଘରକୁ ପଳେଇ ଆସିଛୁ, ଘରେ ପହଞ୍ଚି ଯାଇଛୁ। ସେଠି ବହୁତ ଲେଟ୍ ହେଇଗଲା, ଆମେ ପ୍ରସାଦ ପାଇଁକି ୱେଟ୍ କଲୁ, 1:30 ଖଣ୍ଡେ ହେଇଗଲା। ତ ଆମ ପାଖରେ ଆଉ ପେସେନ୍ସ ବି ନଥିଲା ଆଉ କିଛି ଭିଡ଼ିଓ ସୁଟ୍ କରିବା ପାଇଁ, କହିବା ପାଇଁକି। ଆପଣଙ୍କୁ ପ୍ରାୟ ସବୁ ମୁଁ ଦେଖେଇ ଦେଇଛି। ଗୋଟେ କଥା ମୁଁ ଏଠି କହି ରଖୁଛି, ତାର ଧ୍ୟାନକୁଦ ମନ୍ଦିରର ଆଉ 500 ମିଟର ଡିଷ୍ଟାନ୍ସରେ ଆଉ ଗୋଟେ ଛୋଟ ମନ୍ଦିର ଅଛି, ଯେଉଁଟାକି ଅଷ୍ଟଶମ୍ଭୁଙ୍କ ମନ୍ଦିର। ଆମେ ବି ସେଠିକି ଯାଇଥିଲୁ, କିନ୍ତୁ ଲେଟ୍ ହେଇଯାଇଥିଲା, ଖରା ଗରମ ଆଉ ପେସେନ୍ସ ନଥିଲା ସବୁ ସୁଟ୍ କରିବା ପାଇଁ, ସେଇଟା ଦେଖେଇବା ପାଇଁକି। ଆପଣମାନେ ଯଦି ବି ଚାହିଁବେ, ସେଇ ମନ୍ଦିରକୁ ବି ଆପଣ ଯାଇପାରିବେ। ସେଠି ବି ପ୍ରସାଦର ସୁବିଧା ଅଛି, କିନ୍ତୁ ଆମେ ଯେଉଁ ଯାଇଥିଲୁ ସେଦିନ ସେଇଟା ବନ୍ଦ ଥିଲା। ବାସ୍ ଏତିକି ହିଁ। ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟା, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ବି ଚାହୁଁଛନ୍ତି ଏଇଟାକୁ ଦେଖିବା ପାଇଁ, ଏ ପ୍ଲେସ୍କୁ ଆସିବା ପାଇଁ, ବହୁତ ସୁନ୍ଦର ପ୍ଲେସ୍, ଆପଣମାନେ ଆସିକି ବି ଏଇଟାକୁ ଭିଜିଟ୍ କରିପାରିବେ। ତ ଆଜି ପାଇଁକି ଏତିକି। ମୁଁ ବହୁତ ଜଲ୍ଦି ଗୋଟେ ସୁନ୍ଦର ବ୍ଲଗ୍ ନେଇକିରି ଆସିବି। ସେତେବେଳେ ଯାଏଁ ଆପଣ ଭଲରେ ରହିଥାନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।